ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ପଦକ୍ଷେପ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦଶପଲ୍ଲା ଅନ୍ତର୍ଗତ ସୋରଡ଼ା, ନୟାଗଡ଼ର ମାଛିପଡ଼ା ଓ ସିନ୍ଦୁରିଆରେ ଅନେକ ରୋହିଙ୍ଗ୍ୟା ଓ ବାଂଲାଦେଶୀ ନିଜର ପରିଚୟ ଲୁଚାଇ ଛଦ୍ମ ପରିଚୟ ନେଇ ହଜାର ହଜାର ସଂଖ୍ୟାରେ ରହୁଛନ୍ତି। ଏପରିକି ଅନେକ ସମୟରେ ଚୋରି, ଡକାୟତି ଭଳି ଘଟଣା ତଥା ଚୋରା ବ୍ରାଉନ ସୁଗାର ଓ ଚୋରା ବନ୍ଧୁକ ବ୍ୟବସାୟରେ ମଧ୍ୟ ଲିପ୍ତ ରହିଛି ଏହି ଜିଲ୍ଲା। ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିବାରୁ ଅନେକ ସମୟରେ ସାମାଜିକ ପରିସ୍ଥିତି ପରିବେଶ ସମ୍ପୂର୍ଣ୍ଣ ବିଗଡ଼ି ବିସ୍ଫୋରକ ପରିସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ଏମାନେ ମୁସଲିମ ବହୁଳ ଗ୍ରାମମାନଙ୍କରେ ପୃଷ୍ଠପୋଷକତା ପାଇଁ ଅନାୟାସରେ ରହି ନିଷିଦ୍ଧ ଡ୍ରଗ୍ସ ଓ ଚୋରା ବନ୍ଧୁକ ବ୍ୟବସାୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ତମାମ ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏହି ଉଦ୍ବେଗଜନିତ ଘଟଣାକୁ ଅତ୍ୟନ୍ତ ଗଭୀରତାର ସହ ହୃଦୟଙ୍ଗମ କରି ସମସ୍ତ ଥାନା ଅଞ୍ଚଳରେ ଚିହ୍ନଟ କରି ଯଥାଶୀଘ୍ର ଜିଲ୍ଲାରୁ ଏମାନଙ୍କୁ ତଡ଼ିବା ସହିତ ଯେପରି ଏପରି ଲୋକଙ୍କୁ କେହି ସଂରକ୍ଷଣ ନ ଦିଅନ୍ତୁ ଏବଂ ଏହା ସୁନିଶ୍ଚିତ କରିବା ପାଇଁ ଯଥାଶୀଘ୍ର ଆଦେଶ ପ୍ରଦାନ ସହିତ ଜିଲ୍ଲାର ସମସ୍ତ ଲୋକଙ୍କୁ ସଚେତନତା ଅଭିଯାନ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ନିବେଦନ କରିବା ସହିତ ଏହାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।